ସୂଚନା ମିଡିଆ, ଖବରର ମାଧ୍ୟମ।
ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିହାନପୁର ପଞ୍ଚାୟତର ନନ୍ଦାବ୍ରତ ଷ୍ଟାଡିୟମରେ ନନ୍ଦାବ୍ରତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ରଙ୍ଗୀନ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଅନ୍ତିମ ଦିବସରେ ହିନ୍ଦୁସ୍ତାନ ସ୍ପୋର୍ଟିଂକୁ ସୋଲାର କ୍ଲବ କଟକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ହିନ୍ଦୁସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 25 ଓଭରରେ 9 ୱିକେଟ୍ ହରାଇ 154 ରନ୍ କରିଥିଲେ। ଏହାର ଜବାବରେ ସୋଲାର କ୍ଲବ 22.3 ଓଭରରେ ସମସ୍ତ ୱିକେଟ୍ ହରାଇ 113 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ମ୍ୟାଚ୍କୁ ଅମ୍ପାୟାର ମିଲନ ଓଝା, ପ୍ରସାଦ ମଲ୍ଲିକ ପରିଚାଳନା କରିଥିଲେ। ସୁଦୀପ୍ତ ସାହୁ ଓ ପ୍ରୀତମ ପ୍ରିୟଦର୍ଶନ ମ୍ୟାଚ୍ରେ ସ୍କୋରିଂ କରିଥିଲେ। କରଣ ଖାନ, ସୁରେଶ ଦାସ ଓ ସକ୍ ମୁସ୍ତାକ ମ୍ୟାଚ୍ର ଧାରା ବିବରଣୀ ପ୍ରଦାନ କରୁଥିଲେ। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଯୋଗଦେଇ ଚାମ୍ପିୟନ ଦଳକୁ ଟ୍ରଫି, ଅର୍ଥରାଶି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବାଲିକୁଦା କଲେଜର ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଶତପଥୀ, ଜଗତସିଂହପୁର କ୍ରିକେଟ ସଂଗଠନର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମହାନ୍ତି ଓ ପ୍ରାକ୍ତନ କ୍ରୀଡ଼ାବିତ୍ ଗୁଲାମ ଅଲି ଖାନ, ବିବୁଧାନନ୍ଦ ମିଶ୍ର, ଭକ୍ତି ବିନୋଦ ବେହେରା ଯୋଗ ଦେଇଥିବା ବେଳେ ପୁରସ୍କାର ବିତରଣ ଉତ୍ସବରେ ହେମନ୍ତ ସାହୁ ସଭାପତିତ୍ୱ କରିଥିଲେ। ସେଭଳି ରାକେଶ ନାଥ ଶର୍ମା ଅତିଥି ପରିଚୟ ପ୍ରଦାନ କରିଥିଲେ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।